Happy Rath Yatra two all. ତ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ବାକି ବ୍ଲଗ୍ ଏଇଟା ନୁହଁ, ଏଇଟା ଗୋଟେ ସର୍ଟ ବ୍ଲଗ୍ କହିଲେ ଚଳେ। ତ ବହୁତ ଦିନ ପରେ ଆଜି ବ୍ଲଗ୍ ବନଉଛି, ଆଉ ବିଶେଷ କିଛି ଟାଇମ୍ ରହୁନି ହାତରେ, ତ ବ୍ଲଗ୍ ଫ୍ଲଗ୍ ବନୁନି ଏବେ ରେଗୁଲାରଲି। ତ ବ୍ଲଗ୍ ବନୁନି ବୋଲି ଭିଡ଼ିଓସ୍ ବି ଆସୁନି ଆପଣମାନଙ୍କ ପାଖକୁ। ତ ଆଜି ଆମେ ଭାବିଛୁ ଆଜି ଟିକେ ପୁରୀ ଯାଇକିନି ବୁଲାବୁଲି କରିକିନା ଆସିବା। ତ ପୁରୀ ଯିବା ଆଗରୁ ବି ମୁଁ ଅଫିସରୁ ଆଜି ଛୁଟି ମାରିଛି, ତ ଟିକେ ଯାଇକି ପୁରୀ ବୁଲାବୁଲି କରିବା। ଉପରଓଳି ଭାଇଙ୍କ ସାଦି ଅଛି, ମାନେ ବାହାଘର ଅଛି, ତ ଯିବାର ଅଛି। ଦେଖାଯାଉ, ଯଦି ଦେହ ସାଥ ଦେଲା ତାହେଲେ ଯିବା। କାହିଁକିନା ମୁଁ 2 ଦିନ ପୂର୍ବରୁ ଯେତେବେଳେ ପୁରୀ ଯାଇଥିଲି, ଯେଉଁଦିନ ପ୍ରଥମ ଆଡ଼ପ ବେଦୀ ଦର୍ଶନ ଥିଲା, ତ ସେଦିନ ବର୍ଷା କଲା ଭଳିଆ ମାନେ ସ୍ପ୍ରିଙ୍କଲରରେ ୱାଟର ସ୍ପ୍ରେ କରାହେଉଥିଲା, ଯାହାଦ୍ୱାରା କି ମୋ ଦେହଟା ଟିକେ ଆଫେକ୍ଟେଡ଼ ହେଇଛି ଆଉ ଭଏସ୍ ବି ଆପଣଙ୍କୁ ଅଖାଡ଼ୁଆ ଶୁଭୁଥିବ। ତ ଆଜି ଯିବା, ଟିକେ ବୁଲାବୁଲି କରିବା, କେମିତି କ'ଣ ହେଉଛି କ'ଣ ନାହିଁ ସବୁ ଦେଖିବା, ତାପରେ ଆସିବା ଆଉ ନା କ'ଣ କହୁଛ? ତ ଚାଲ ପୁରୀରେ ଯାଇ କଥାବାର୍ତ୍ତା ହେବା। Let's go. ମୁଁ ବର୍ତ୍ତମାନ ଅଛି ପୁରୀ ଶରଧାବାଲିରେ, ଆଉ ଉପରେ ଆମ ଅଫିସ୍ ରହୁଛି। ଆଉ ଇଏ ଆପଣମାନେ ଦେଖୁଛନ୍ତି ଗିନି। ତ ମୋତେ ଟିକେ ହାଲକା ଥଣ୍ଡା ହେଇଯାଇଛି। ତ ଇଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ, ତା ପଛକୁ ଅଛି ମା ସୁଭଦ୍ରିକାଙ୍କ, ତା ପଛକୁ ଅଛି ବଳଭଦ୍ରଙ୍କ ରଥ। ତ ମୁଁ ଅଛି ବର୍ତ୍ତମାନ ସମୁଦ୍ର ବେଳାଭୂମି। ଆଜି ହେଉଛି ଡେ ନମ୍ବର 3, କାରଣ ମୁଁ 2 ଦିନ ପୂର୍ବରୁ ଆସିଥିଲି। ଆଉ ଏଠି ପ୍ରିନ୍ସ ପାଇପ୍ର ଗୋଟେ ରଥ ଲାଗିଛି, ଗୋଟେ ଫିନୋଲେକ୍ସ ପାଇପ୍ର ବି ଗୋଟେ ରଥ ଅଛି। ତ ଉଭୟ ରଥ ଭିତରେ କେଉଁ ରଥଟା ଭଲ ହେଇଛି ଦେଖିକି କୁହନ୍ତୁ ଆପଣମାନେ କମେଣ୍ଟ। ତ ଏପଟେ ଗୋଟେ ବଡ଼ କଇଁଚ ବି ଅଛି, କଇଁଚ ପାଖକୁ ଯିବା। ସମୁଦ୍ର କୂଳକୁ ଯିବା ଆଗ ନା କଇଁଚ ପାଖକୁ ଯିବା ଆଗ? ଚାଲ କଇଁଚ ଦେଖିକି ଆସିବା। ଗୋଟେ ବଡ଼ କଇଁଚ ଆସି ଠିଆ ହେଇଛି ଆମର ଏଠି। ଏଟା ପ୍ରିନ୍ସ ପାଇପ୍ର ରଥ ହେଲା, ଦେଖୁଛ ତ? ଏଇଟା ପ୍ରିନ୍ସ ପାଇପ୍ କମ୍ପାନୀର ରଥ, ପ୍ରିନ୍ସ ପାଇପ୍। ସେପଟା ହେଲା ଫିନୋଲେକ୍ସ ପାଇପ୍। ଆଉ ଏଇଟା ହେଲା ସେଭ୍ ଦ ଟର୍ଟଲର ଗୋଟେ ଅଲିଭ୍ ରିଡଲେ କଇଁଚର ଗୋଟେ ମୂର୍ତ୍ତି। ସେଠି ଆମେମାନେ ଅଛେ। କ'ଣ ଲେଖା ହେଇଛି? ସେଭ୍ ଦ ଟର୍ଟଲ। ଟର୍ଟଲକୁ ସେଭ୍ କରନ୍ତୁ, କାରଣ ଟର୍ଟଲ ସବୁ ମରି ମରି ଯାଉଛନ୍ତି। ସେଠି ଓଟ ପୁଳେ ଠିଆ ହେଇଛନ୍ତି। ହଉଛି କଇଁଚ। ଗୋଟେ ଓଟ ପୁଳେ ଠିଆ ହେଇଛନ୍ତି ସାଇଡ୍ରେ।
ପିଲାମାନେ ବସିକି ବୁଲିବାକୁ।
ଖୁସି ଗୋଟେ ଦେଖ, ଚପଲ ମାନେ ମୋ ଗୋଡ଼ ଭିତରେ ମାନେ ଜୋତା ଯେତିକି ନୁହଁ, ବାଲି ସେତିକି ପଶିସାରିଲାଣି। ତମ ଭିତରେ ବାଲି ପଶିଲେ ବାହାରିଯିବ, ମୋର ଚପଲରେ ବାଲି ପଶିଲେ ବାହାରିବ। ଦେଖ ତ, ସମୁଦ୍ର ଟିକେ ଅଶାନ୍ତ ଅଛି ନା, ବଡ଼ ବଡ଼ ଢେଉ ଆସୁଛି, ଅଶାନ୍ତ ସମୁଦ୍ର। ଯିବ ସମୁଦ୍ର ପାଖକୁ ଯିବ?
ହଁ, ଏଇଠି ସମୁଦ୍ର ଦେଖୁଛେ, ଆଉ ତା ପାଖକୁ କ'ଣ ପାଣି?
ଛିଞ୍ଚି ହବ?
ନା।
ଯାଉନ। ସମୁଦ୍ର କୂଳରେ ବୁଲି ବୁଲି ଥକିଗଲେଣି, ପାଖାପାଖି 11:30।
ବର୍ତ୍ତମାନ ପହଞ୍ଚିସାରିଛି ଆସି ମୋ ରୁମ୍ରେ। ଆପଣମାନେ ଦେଖୁଥିବେ, ପୁରା ଝାଳ ନାଳ ହେଇଯାଇଛି, ମାନେ ଅବସ୍ଥା। ମୁଁ ଆସିଲିଣି ବହୁତ ସମୟ ହେଲାଣି, ବଟ୍ ରେଷ୍ଟ ନେଉଥିଲି ଟିକେ, ତ ଦେହଟା ଭଲ ଲାଗିଲାନି ଆଉ ମୁଁ ଗଲିନି ବି। ମୋ ଭାଇଙ୍କ ବାହାଘରକୁ ବି ଯାଇପାରିଲିନି, କାରଣ ଦେହ ସାଥ ଦେଉନି, ଭଲ ଲାଗୁନି। ବାହାରେ ବି ମେଘ ଟୁକ୍ ଟୁକ୍ ଚାଲୁଥିଲା ଆଉ ପାଗ ବି ଟିକେ ଭଲ ନାହିଁ। ତ ମୁଁ ଘରେ ବି ମନା କରୁଛନ୍ତି, ଯାଆନି, ବାହାଘରକୁ ଯାଆନି ଏବେ, ବୋଧେ ରିସେପସନ୍କୁ ଯାଇକି ଦେଖା କରିଦେବୁ, କାରଣ ଏଇଠି ପାଖରେ ରିସେପସନ୍ ହେବ, ରିସେପସନ୍ ଯିବୁ ଭାରି। ଆକ୍ଚୁଆଲି ମୋ ଭାଇଙ୍କ ବାହାଘର ଥିଲା ପୁରୀର, ଆମର ଯେଉଁ ପିପିଲି ଅଛି, ପିପିଲିର ଦାଣ୍ଡ ମୁକୁନ୍ଦପୁରରେ ବାହାଘର ଥିଲା। ତ ମୋତେ କୁହା ହେଇଥିଲା ଯିବା ପାଇଁ, ମାନେ ବରଯାତ୍ରୀରେ, ବଟ୍ ମୁଁ ଯିବା ପାଇଁ ସକ୍ଷମ ହେଲିନି। ଦେହଟା ସାଥ ଦେଉନି, ନାକ ଫାକ ବନ୍ଦ ହେଇଯାଇଛି, ତଣ୍ଟି ଫଣ୍ଟି ପୁରା ଜାମ୍ ହେଇଯାଇଛି ପୁରା। ତ ଆଜି ପୁରୀରୁ ଯେଉଁ ଯେଉଁ ଜିନିଷ ମୁଁ ଆଜି କଲେକ୍ଟ କରିଛି, ଆପଣ ଦେଖିପାରୁଥିବେ ମୋ ଟେବୁଲ୍ ଉପରେ କିଛି ବୁକ୍ ଅଛି। 1, 2, 3, 4, ମାନେ ଚାରିଟା ବହି। 1 ଆଉ 2 ଏ ଦୁଇଟା ଯାକ ଗୋଟିଏ ବହି, ବଟ୍ ଏଇଟା ଓଡ଼ିଆ ସଂସ୍କରଣ, ଏଇଟା ଇଂରାଜୀ ସଂସ୍କରଣ। ୟା ଦାମ କେତେ ଜାଣିଛନ୍ତି ଆପଣ? ଦେଖନ୍ତୁ, ବୁକ୍ର ଲେନ୍ଥ ଦେଖନ୍ତୁ ଆପଣ, କେତେ ମୋଟା ଅଛି। ଏଇଟା ପତଳା ଅଛି ଟିକେ, କିନ୍ତୁ ଏଇଟା ଆଜ୍ଞା ପୁରା 10th class test paper ଭଳିଆ ମୋଟା ଅଛି। ତ ଏଇ ବହିଟି ଆମର ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଯେତେକ ସବୁ ରହୁଛି ଉତ୍କଳ ପ୍ରସଙ୍ଗ ପତ୍ରିକା, ଏଇଟା 5 ଟଙ୍କା ମାତ୍ର ଏଇ ଗୋଟେ ବହିର ଦାମ। ଭାବୁଥାନ୍ତୁ, ଏତେ ମୋଟା ବହି 5 ଟଙ୍କା ମାତ୍ର। ଇଏ ମଧ୍ୟ ଇଂରାଜୀ ସଂସ୍କରଣ, ଏହା ବି 5 ଟଙ୍କା ମାତ୍ର। ଆଉ ଇଏ ଆପଣଙ୍କ ସାମ୍ନାରେ ରହୁଛି, ଇଏ ହେଉଛି ରଥଯାତ୍ରା ପୁରୀ ସୂଚନା ପୁସ୍ତିକା। ୟା ସହିତ ଆପଣଙ୍କୁ ପୁରୀର ମ୍ୟାପ୍ ମଧ୍ୟ ମିଳିଯିବ। ୟା ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ କଟିଂ ମ୍ୟାପ୍ ଯୋଡ଼େ ତିନିଟା ଆଡ଼୍ ହେଇକି ଥିବ। ମୋର ମିଡ଼ିଲ୍ ପିସ୍ଟା ମେ ବି ମିସିଂ ହେଇଯାଇଛି, ଆସିଲା ବେଳେ କେଉଁଠି ମୁଁ ପକାଇ ଦେଇଛି, ସେଇଟା ମୁଁ ପାଉନି। ଆଉ ଏଥିରେ ପୁରୀର ଆପଣଙ୍କର ମ୍ୟାପ୍ ଦେଖିପାରିବେ, ଏଇଭଳିଆ ମ୍ୟାପ୍ ରହୁଛି। ସବୁ ଡିଟେଲ୍ସ ସବୁ ରହିବ ଏଇ ପୁରୀର, କେଉଁଠି କ'ଣ ନୀତି ରିଘଟ କ'ଣ ଥିଲା, କ'ଣ ନାହିଁ, ସବୁ ଆପଣଙ୍କୁ ଏସବୁ ମାନେ ଗୋଟେ ଜେନେରାଲ ନଲେଜ ଭଳି କାମ ଦେବ। ସବୁ ଜିନିଷ ଆ ଭିତରେ ଅଛି, ଆପଣ ଜାଣିପାରିବେ। ତା ସହିତ ଆପଣଙ୍କୁ ଗୋଟେ ଶ୍ରୀ ଜଗନ୍ନାଥଙ୍କର ଭଜନ ଜଣାଣ ଆଉ ଚଉତିଶା 2024 ମସିହା ସଂସ୍କରଣ ମିଳିଯାଉଛି, ଯେଉଁଥିରେ କି ଆପଣଙ୍କୁ ବହୁତ କିଛି ଜିନିଷ ମିଳୁଛି। ଆଉ ଏଥିରେ ଭଜନ ସଂସ୍କରଣ କିମ୍ବା ଭଜନ ସବୁ ମିଶି ମାସିକି ଆପଣଙ୍କୁ ସର୍ବମୋଟ 146ଟା ଜିନିଷ ମିଳୁଛି, ଯେଉଁଥିରେ କି ବହୁତ ସାରା ଜଣାଣ ରହୁଛି ଆପଣଙ୍କୁ, ବହୁତ ସାରା ମାନେ ଚଉତିଶା ରହୁଛି, ବହୁତ ସାରା ଜିନିଷ ରହୁଛି। ଆଉ ଏତିକ ଟୋଟାଲ୍ ମୋତେ ଯେଉଁ ଆପଣଙ୍କର ଗୁଣ୍ଡିଚା ମନ୍ଦିର ପାଖରେ ରହିଛି ଯେଉଁ ଆପଣଙ୍କର ସୂଚନା କେନ୍ଦ୍ର, ତ ସେଇଠିକି ଆପଣ ଯଦି ଯିବେ, ତ ଆପଣମାନେ ସେଠୁ ପାଇପାରିବେ ଏହାକୁ ମାତ୍ର 20 ଟଙ୍କାରେ। ଏଇଟା ଗୋଟେ ସେଟ୍ ଆସୁଛି ଟୋଟାଲ୍ 20 ଟଙ୍କା। ଆଉ ତୁମ ଟେବୁଲ୍ ଅବସ୍ଥା ଢିଲା ହେଇ ପଡ଼ିଛି, ବାକି ସଜ କରିବାକୁ ବି ଟାଇମ୍ ହେଉନି। ଅଫିସରେ ଏତେ ପ୍ରେସର୍ ରହୁଛି, କାମ ପ୍ରେସର୍ ଏତେ ବଢ଼ିଯାଇଛି, ନା ମୋ ଗାଡ଼ିର ଧ୍ୟାନ ଦେଇପାରୁଛି, ନା ମୁଁ ମୋର ଧ୍ୟାନ ନେଇପାରୁଛି, ନା ମୋ ରୁମ୍କୁ ଟିକେ ସଜାସଜି କରିପାରୁଛି। ଦେଖନ୍ତୁ, ଅଳନ୍ଧୁ ଫଳନ୍ଧୁ ହେଇକି ଅବସ୍ଥା କ'ଣ ହେଇକି ପଡ଼ିଛି। ଆଉ ଆଗକୁ ପୁଣି ବର୍ଷା ଦିନ ବି ଆସୁଛି। ତ ଏଇଟା ହେଉଛି କଥା। ତ ଏବେ ଯାଉଛି ଟିକେ, ଯେହେତୁ ଫ୍ରି ପାଇଯାଇଛି, ଟିକେ ରୁମ୍ ସଫାସଫି କରିବି, ଟେବୁଲ୍ ଫେବୁଲ୍ ସଫାସଫି କରିକି ରେଡ଼ି ରୁଡ଼ା କରିକି କାଲି ଭିତରେ ଆପଣମାନଙ୍କ ସହିତ ପୁଣି ଆଉ ଥରେ ମିଟ୍ ଅପ୍ କରିବା ନେକ୍ସଟ ଭିଡ଼ିଓରେ। ତ ଟିଲ୍ ଦେନ୍ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନୁରୋଧ ରହିବ, ଏଇ ବୁକ୍ଟି ଆପଣ ଯେମିତି ହେଲେ ପରଚେସ୍ କରନ୍ତୁ, ଏହାଦ୍ୱାରା କି ବହୁତ ଜିନିଷ ଜାଣିପାରିବେ। ଓଡ଼ିଶାର ମନ୍ତ୍ରିମଣ୍ଡଳଠୁ ନେଇକିନି ଆପଣ ସବୁ ଜିନିଷର ଗୋଟେ ସମ୍ୟକ ସୂଚନା ମଧ୍ୟ ମିଳିଯିବ ଏଥିରେ। ଆଉ ଯେହେତୁ ଏଇଟା ଉତ୍କଳ ପ୍ରସଙ୍ଗ ରହୁଛି, ଓଡ଼ିଶାର ରିଭ୍ୟୁ ରହୁଛି, ତ ରିଭ୍ୟୁ ଜିନିଷରେ ବହୁତ ସାରା ଜିନିଷ ଥାଏ, ଯେମିତିକି ଆପଣଙ୍କ କରେଣ୍ଟଲି ଯାହା ବି ହେଇଥିବ, ଗଭର୍ଣ୍ଣମେଣ୍ଟର ଯାହା ବି ଚେଞ୍ଜେସ୍ ହେଲା କି ଯାହା ବି କିଛି ବି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାଳାପ ହେଲା, ସବୁ ଜିନିଷ ଭିତରେ ଥାଏ। ତ ଆପଣମାନେ ଥରଟେ ଯାଇକି ଏଇ ପୁସ୍ତିକା ଯେମିତି ହେଲେ ଆପଣ ପରଚେସ୍ କରନ୍ତୁ। ଆଉ ଏହାର କେଉଁଠି ମିଳିବ ବି ମୁଁ କହିଦେଇଛି। ଆପଣ ଯଦି ବି ଯାଉଛନ୍ତି ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିର ପାଖରେ ଆପଣଙ୍କ ପାଖରେ ଦେଖିବେ ଗୋଟେ ସୂଚନା କେନ୍ଦ୍ର ଅଛି, ଯେଉଁଠି ସବୁବେଳେ କେ ମିସିଂ ବାଲା ଆନାଉନ୍ସମେଣ୍ଟ ହୋଇଥାଏ। ଯେମିତିକି ଧରିନିଅନ୍ତୁ ଆପଣଙ୍କର କେହି ଆତ୍ମୀୟ ସ୍ୱଜନ ମିସିଂ ହେଇଯାଇଛନ୍ତି, ତ ଆପଣ ସେଠି ଯାଇ ଆନାଉନ୍ସମେଣ୍ଟ କରାଇଦେବେ ଯେ ମୁଁ ଅମୁକ ଲୋକଙ୍କୁ ଖୋଜୁଛି, ସେ ଲୋକଙ୍କୁ ଟିକେ ମାଇକ୍ ଦ୍ୱାରା ଆନାଉନ୍ସମେଣ୍ଟ କରିକି ଡକେଇ ଦିଆଯାଉ ମୋ ପାଖକୁ, ସେ ମିସିଂ ଅଛନ୍ତି ଆମ ଗ୍ରୁପରୁ। ତ ସେଇଟା ଆପଣ ଯେଉଁଠି ଯାଇକି କୁହନ୍ତି, ତାଙ୍କୁ ପଚାରିବେ ଯେ ଓଡ଼ିଶା ରିଭ୍ୟୁର ଯେଉଁ ବୁକ୍ ସେଟ୍ ଆସୁଛି ସେଇଟା କେତେ ଟଙ୍କା ପଡ଼ୁଛି। ସେ କହିବେ ଆପଣଙ୍କୁ ମାତ୍ର 20 ଟଙ୍କା ପଡ଼ୁଛି। ଆଉ 20 ଟଙ୍କା ଆପଣ ଦେଲା ପରେ ଏଇ ଚାରୋଟି ଯାକ ପୁସ୍ତକ ମଧ୍ୟ ପାଇପାରିବେ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ଚାଲନ୍ତୁ ଆଉଟର କନସର୍ଟ ବାଜୁ।